ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଗୁହାଳି ପଞ୍ଚାୟତ କୁମାର ସାହିର ସ୍ୱର୍ଗତ ବଇଁଶୀ ସାହୁଙ୍କ 65 ବର୍ଷ ବୟସ୍କ ପୁତ୍ର ଗଗନ ବିହାରୀ ସାହୁ ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ। ସେ ରୁଗ୍ଣ ଅବସ୍ଥାରେ ଝାଟିମାଟି କଚା ଘରେ ସ୍ତ୍ରୀ ଓ ଛୋଟ ପୁଅକୁ ନେଇ ରହୁଛନ୍ତି। ଯାହା ସମ୍ବଳ ଥିଲା ତାହା ମାଗି ଯାଚି ଝିଅ ବିଭାଘର କରିଦେଇଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ବ୍ଲକ ଓ ସରପଞ୍ଚଙ୍କ ଆଖି ଏବେ ସୁଦ୍ଧା ତାଙ୍କ ଉପରେ ପଡ଼ିନାହିଁ। ସାହାଯ୍ୟ ଦେବା କଥା ତ ଦୂରେ ଥାଉ, ତାଙ୍କର ଏପରି ଦୟନୀୟ ଅବସ୍ଥାରେ ସାରଥୀ ପରିବାର ପକ୍ଷରୁ ପହଞ୍ଚି ଚାଉଳ, ଆଳୁ, ଡାଲି, ଚୁଡ଼ା, ମୁଢ଼ି, ବିସ୍କୁଟ, ତେଲ, ଲୁଗା, କମ୍ବଳ, ଶାଢ଼ୀ ଓ ଛୁଆଙ୍କ ପାଇଁ ଡ୍ରେସ୍ ଓ ନଗଦ 5000 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ ଦରକାର ପଡ଼ିଲେ ସାରଥୀ ପରିବାର ପକ୍ଷରୁ ପ୍ରଦାନ କରାଯିବ ବୋଲି ପ୍ରକାଶ କରାଯାଇଛି। ଏପରି ଅବସ୍ଥାରେ ସରପଞ୍ଚଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ସରକାରଙ୍କ ନିକଟରେ ଗ୍ରାମବାସୀମାନେ ସାହାଯ୍ୟ କରିବାକୁ ଦାବି କରିଛନ୍ତି। ମଦନ ମୋହନ ବାଇ, ରବୀନ୍ଦ୍ର ସାହୁ, ଚନ୍ଦ୍ରମଣି ସୁତାର, ତାରିଣୀ ସାହୁ, ମନୋରମା ସାହୁ, ଶାନ୍ତିଲତା ମହାରଣା, ରଞ୍ଜିତା ସାହୁ, କୁଳମଣି ମହାରଣା, ସତ୍ୟବ୍ରତ ସାମଲ, ଅଜୟ କୁମାର ସାହୁ ପ୍ରମୁଖଙ୍କ ଦ୍ୱାରା ସେବା କାର୍ଯ୍ୟ ସମାପନ ହୋଇଥିଲା।
ମନୋରମା ସାହୁ।
ଏଠି କାହିଁକି ଆସିଛନ୍ତି ଆପଣ?
ଏଠି ଗୋଟେ ଗରିବ ଅସହାୟ ପରିବାରକୁ ଆମେ ଯେଉଁ ସାରଥୀ ପରିବାର ତରଫରୁ ଆସିଛୁ କିଛି ଆମ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା ପାଇଁ।
କ'ଣ କ'ଣ ସାହାଯ୍ୟ କଲେ ଆପଣ?
ଆପଣ ଏ ଯେଉଁ ଡାଲି, ଚାଉଳ, ଚୁଡ଼ା, ମୁଢ଼ି, ବିସ୍କିଟ୍, ତେଲ, ଟଙ୍କା 5000, କମ୍ବଳ, ଶାଢ଼ୀ, ଡ୍ରେସ୍, ଚାଉଳ, ଯେତିକି ଆମ ସାମର୍ଥ୍ୟ ଅନୁସାରେ ଦିଆହେଲା। ଆମେ ଯଦି ମାନେ ଏ ପରିବାରକୁ ପ୍ରଭୁଙ୍କ ଆମର ଯେଉଁ ବାଣୀରେ ଅନୁପ୍ରାଣିତ ହୋଇ କିଛି ଯେତିକି ଅସହାୟ ପରିବାରକୁ ସାହାଯ୍ୟ ଯେତିକି ପ୍ରଭୁଙ୍କ ଇଚ୍ଛାରେ ଆଉ।
ଖାଲି ଏଠି କରୁଛନ୍ତି ନା ସାରା ଓଡ଼ିଶାରେ ଆପଣ ସାହାଯ୍ୟ କରୁଛନ୍ତି?
ନା, ସାରା ଓଡ଼ିଶାରେ ଆମେ କରିଛୁ।
ଆଜ୍ଞା ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମଦନ ମୋହନ ଭାଇ। ମୁଁ ସାରଥୀ ପରିବାର ମଧ୍ୟ ଜଣେ ମୁଖ୍ୟ।
ସାର୍, କେମିତି ଆପଣ ଜାଣିଲେ ଯେ ଇଏ ଅଛନ୍ତି, ରୋଗ ହେଇଛି, ସେ କେମିତି ସାହାଯ୍ୟ ଆପଣ କଲେ, ସେ ବିଷୟରେ ଟିକେ।
ଏଠି ଆମ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଜଣଙ୍କର ବାପଘର, ତେଣୁ ସିଏ ଆସିଥିଲେ ବାପଘରକୁ। ଏ ଖବରଟା ସେ ଯେତେବେଳେ ପାଇଲେ, ଆମକୁ ଜଣେଇଲେ ଏମିତି ଜଣେ ଦୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କର ଘର ଛପର ନାହିଁ, ଖାଇବାକୁ ନାହିଁ। ତେଣୁ ସେଥିପାଇଁ ଆମେ ସାରଥୀ ପରିବାର ତରଫରୁ ସାହାଯ୍ୟର ହାତ ବଢ଼େଇଲୁ।
ତାଙ୍କର ତ ଯାହା ଆମେ ଶୁଣୁଛୁ ବ୍ଲଡ଼ କ୍ୟାନ୍ସର।
ଆଜ୍ଞା।
ଇଏ ତ ସାହାଯ୍ୟ ଯାହା ହଉ ଅଳ୍ପ କିଛି ଏ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଆସିନି। ଆପଣ ଯେଉଁ କଲେ, କ'ଣ ସେ କେତେ ଦୂର କ'ଣ ହେବ?
ଏଇ ଯେଉଁ ଆମେ ସାହାଯ୍ୟ କଲୁ, ଗୋଟେ ପ୍ରାରମ୍ଭିକ ସାହାଯ୍ୟ। ଆବଶ୍ୟକ ପଡ଼ିଲେ ବି ଆଉ ମାନେ ପୁନର୍ବାର ବି ଆମେ ସାହାଯ୍ୟ କରିପାରୁ। ତେଣୁ ଏଇ ଯେଉଁ ଆମର ପରିବାର ତରଫ, ସାରଥୀ ପରିବାର ତରଫରୁ ଆମେ ସରକାର ମହୋଦୟଙ୍କୁ ଜଣାଉଛୁ କି ଏଇ ଦୁସ୍ଥ ଲୋକଟି କିଛି ଯଦି ସରକାର ସାହାଯ୍ୟ ମିଳନ୍ତା, ସେ ତାହେଲେ ବିଶେଷ ଉପକୃତ ହୁଅନ୍ତେ।
ମାଉସୀ, ତମ ନାଁ କ'ଣ?
ପାର୍ବତୀ ସାହୁ।
ଘର କେଉଁଠି?
ଗୁହାଳି।
ଯେଉଁ ଆପଣଙ୍କ ଯେଉଁ ସ୍ୱାମୀଙ୍କର କ'ଣ ହେଇଛି?
ବ୍ଲଡ଼ କ୍ୟାନ୍ସର ହେଇଥିଲା।
କେତେ ବର୍ଷ ହେଲାଣି ହେଇଛି?
2 ବର୍ଷ ହେଲା।
ଆଉ ମେଡ଼ିକାଲ ନେଇକି ଦେଖେଇଲେଣି?
ଆଜ୍ଞା।
କେଉଁ କେଉଁ ମେଡ଼ିକାଲ ଯାଇଥିଲେ?
ବଡ଼ ମେଡ଼ିକାଲ।
ସେ କ'ଣ କହିଲେ?
ସେ କହିଲେ କି ବ୍ଲଡ଼ କ୍ୟାନ୍ସର।
ଆଉ ଆପଣଙ୍କୁ କିଏ ସାହାଯ୍ୟ କଲେଣି, ସରପଞ୍ଚ?
ନାଇଁ।
ଆଉ ବ୍ଲକ ଅଫିସ ଯାଇଥିଲେ?
କେହି ସାହାଯ୍ୟ କରିନାହାନ୍ତି।
କିଏ ସାହାଯ୍ୟ କରିନାହାନ୍ତି?
ନାଇଁ।
ଆମେ ଶୁଣିବାକୁ ପାଇଲୁ ଆପଣ ସରପଞ୍ଚ କତିକି ଯାଇଥିଲେ।
ଯାଇଥିଲି।
କ'ଣ କହିଲେ?
ମୋତେ ପର୍ସ ଦେଖେଇଦେଲେ, ପଇସା ଦେଲେନି।
ଆପଣ ଆଉ କେମିତି ଆପଣ ଚଳୁଛନ୍ତି?
ସେଇ ଏମିତି ମାଗି ଯାଚିକିରି, ଯାହା କତିରୁ ଆଣିକିରି ସାହାଯ୍ୟ କରିକିରି କେତେ ବାଟ ପର୍ଯ୍ୟନ୍ତ ତାଙ୍କୁ ଚଳେଇଛି, ଔଷଧ ଫୌଷଧ ଦେଇଛି, ଆଉ ଭଲ ଭଲ ଲୋକଙ୍କ କତିରେ ହାତ ପତେଇକିରି ମାଗିକିରି।
ଡକ୍ଟର କ'ଣ କହିଛନ୍ତି ଫେରେ, କେଉଁ ଦିନ କ'ଣ ଯିବା ପାଇଁ ନା କ'ଣ କହିଛନ୍ତି ଡାକ୍ତର? ଯେଉଁ ଆପଣଙ୍କୁ କ'ଣ କହିଛନ୍ତି ଫେରେ?
କହିଥିଲେ ଫେରେ ଯିବା ପାଇଁ, ଆଉ ପଇସା ପତ୍ର ତ ନାହିଁ, ଆଉ ଯାଇପାରିଲିନି ଆଉ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।